10 ବିଏଚ୍ପିର, ସେଟା ହେଉଛି TVS ଏନଟର୍କ। ତ ଆସନ୍ତୁ, ଆମେ ଆଜି ତା ବିଷୟରେ ଜାଣିବା, ଏନଟର୍କର କ'ଣ କ'ଣ ଫିଚର୍ସ ରହୁଛି, ଫ୍ୟାସିଲିଟିସ୍ କ'ଣ ଅଛି ଆଉ ସମୀର ଟିଭିଏସ୍ର କ'ଣ ଫ୍ୟାସିଲିଟିସ୍ରେ ମିଳୁଛି, କେମିତି। 12 ଇଞ୍ଚର ହ୍ୱିଲ୍ ରହୁଛି, ଟ୍ୟୁବଲେସ୍ ବାଲା ଟାୟାର ରହୁଛି, ଡାଇମଣ୍ଡ କଟିଂର ହ୍ୱିଲ୍ ରହୁଛି, ଯେଉଁଟାକି ଅଦର ସ୍କୁଟରରେ ନାହିଁ। ଏଥିରେ କେବଳ TVS ଏନଟର୍କରେ ଆପଣ ଡାଇମଣ୍ଡ କଟିଂର ହ୍ୱିଲ୍ ବେସ୍ ପାଉଛନ୍ତି। ଆଲୟ ହ୍ୱିଲ୍ଟା ରେଡ୍ କଲର୍ ରହୁଛି, ଆଟ୍ରାକ୍ଟିଭ୍ ପାଇଁ ଆପଣ କଲରଫୁଲ୍ ରେଡ୍ର ରହୁଛି। ଦେନ୍ ଡିସ୍କ ବ୍ରେକ୍ ରହୁଛି, ମନୋସୋକର ଡିସ୍କ ବ୍ରେକ୍। ତ ଆପଣଙ୍କୁ ଲୁକ୍ସ ବେଟର୍ ଆସୁଛି। ସେଫ୍ଟି ପାଇଁ ବି ଦେଇଦେଉଛି ଡିସ୍କ ବ୍ରେକ୍। ଏଇଟା ଯେହେତୁ 125 ସିସି ଅଛି, ଥ୍ରୀ ଭାଲ୍ଭ ଇଞ୍ଜିନ୍ ରହୁଛି, ତ ଫ୍ରଣ୍ଟ ଡିସ୍କ ଦେଉଛି। ବ୍ୟାକ୍ଟା ଆପଣଙ୍କୁ ଡ୍ରମ୍ର। ଏଠି ଦେଖନ୍ତୁ ଆଜ୍ଞା, ସିଲଭର କଲର୍ର ମଡ଼ଗାର୍ଡ଼ ପାଇଯାଉଛନ୍ତି। DLR LED bulb ଦେଇଦେଉଛି ଏଥିରେ। ଆପଣ ଗାଡ଼ି ଷ୍ଟାର୍ଟ କରୁଛନ୍ତି, ଯେତେବେଳେ ଚାବି ଅନ୍ ରଖୁଛନ୍ତି, ତ DLR LED bulb ଆପଣଙ୍କର ଅନ୍ କରୁଛି। ବ୍ଲାକ୍ ଆଣ୍ଡ ରେଡ଼୍ର କଲରଫୁଲ୍ ବଡି ରହୁଛି। 3D logo ଏଠି ଆପଣଙ୍କୁ ଦେଇଦେଉଛି। ଫୋର୍ ପଏଣ୍ଟ ଇଣ୍ଡିକେଟର ରହୁଛି ଆଜ୍ଞା, ଯେଉଁଟାକି ଆପଣଙ୍କୁ ଅଦର ସ୍କୁଟର ପାଉନାହାନ୍ତି। ଇଣ୍ଡିଆର ଫାଷ୍ଟ ସ୍କୁଟର TVS ଏନଟର୍କ ଉପରେ ପାଉଛନ୍ତି four point indicator। Brake lock system ଆଜ୍ଞା ରହୁଛି ଏଥିରେ। ଇଣ୍ଡିଆର ଫ୍ଲାଗ୍ର ସିମ୍ବଲ ରହୁଛି ଆଜ୍ଞା, ଯେଉଁଟାକି ଆମର ଜାତୀୟ ପତାକାର କଲର୍ ତ୍ରିରଙ୍ଗା, ତ ତାର ଆପଣଙ୍କୁ ଇମେଜ୍ ଏଥିରେ ଆପଣଙ୍କୁ ଆସିଯାଉଛି। ତ୍ରିରଙ୍ଗାର ଲୋଗୋ ବି ଏଥିରେ ଆପଣଙ୍କୁ ରହୁଛି। ଦେନ୍ ସ୍ମାର୍ଟ କନେକ୍ଟିଭିଟି, ଏଟାର ସ୍ମାର୍ଟ କନେକ୍ଟିଭିଟି ସ୍କୁଟର ଆପଣ ଏଥିରେ ପାଉଛନ୍ତି। ଆଉ ଏଇଟା ହେଉଛି TVS ଏନଟର୍କ XP। ଏକ୍ସପିର ମତଲବ ହେଉଛି କ'ଣ? Extra power. ତ TVS ଏନଟର୍କ ଏକ୍ସପିରେ ଆପଣ ଏକ୍ସଟ୍ରା ପାୱାର ପାଉଛନ୍ତି, ସେଥିପାଇଁ ଏଇଟା ଏନଟର୍କ XP ଅଛି। ତାପରେ ମୁଁ ଆପଣଙ୍କୁ ଆର ମିଟର ବିଷୟରେ ଦେଖିବା ପାଇଁ ଚାହିଁବି। ଆସନ୍ତୁ ଆମେ ଆଜ୍ଞା, ମୁଁ ଏବେ ମିଟର ବିଷୟରେ ଆପଣଙ୍କୁ କହିବା ପାଇଁ ଚାହିଁବି। ଆର ଫୁଲି ଡିଜିଟାଲ ମିଟର ଆସୁଛି। ଡିଜିଟାଲ ମିଟରକୁ ସେଫ୍ଟି ରଖିବା ପାଇଁ ଆମର ବି ସ୍କ୍ରିନ୍ ଗାର୍ଡ଼ ଆସିଯାଉଛି। ଯେମିତି ଆପଣ ମୋବାଇଲରେ ସ୍କ୍ରିନ୍ ଗାର୍ଡ଼ ପକାଉଛନ୍ତି, ସେମିତି ଏନଟର୍କର ଡିଜିଟାଲ ମିଟର ଉପରେ ଆପଣ ସ୍କ୍ରିନ୍ ଗାର୍ଡ଼ ବି ଏଠି ୟୁଜ୍ ପାୱାର ମୋଡ଼୍ ଦେଖାଇ ଦେଉଛି। ଆପଣ ଫାଷ୍ଟ ଦେଖିବା ପାଇଁ ଚାହିଁବି, ଇକୋ ପାୱାର ମୋଡ଼୍ ରହୁଛି, ଇଣ୍ଟେଲିଗୋ ଟେକ୍ନୋଲୋଜି ରହୁଛି। ପାସ୍ ଅନ୍ ରହିଲେ ଆପଣଙ୍କୁ ସେଇଟା ବି ସିମ୍ବଲ୍ ଆସିଯାଉଛି। ଇଣ୍ଡିକେଟର ଆପଣ ସିମ୍ବଲ୍ ପାଇଯାଉଛନ୍ତି, ଲୋ ଫୁଏଲ୍ ଇଣ୍ଡିକେଟର ପାଉଛନ୍ତି। ଫୁଏଲ୍ ଏମ୍ଟି ଅଛି ବୋଲି ଆପଣଙ୍କୁ ଲେଖିଦେଉଛି ଅଲରେଡ଼ି ଫୁଏଲ୍ ଏମ୍ଟି। ଦେନ୍ ଆପଣଙ୍କୁ ଟାଇମିଂ ଶୋ କରୁଛି। ଏପଟରେ ବି ଫୁଏଲ୍ର ଇଣ୍ଡିକେଟର ରହୁଛି ଆପଣଙ୍କର। ଯଦି ଏଇଠି ବି ଆପଣ ବାର ନ ଜାଣିପାରୁଛନ୍ତି, ତାହେଲେ ଆପଣ ଫୁଏଲ୍ ଇଣ୍ଡିକେଟର ବି ଜାଣିପାରିବେ କି ଗାଡ଼ି ରିଜର୍ଭ ଲାଗିଲାଣି, ତ ଆପଣଙ୍କୁ ଫୁଏଲ୍ ପକାଇବାର ଅଛି। ଦେନ୍ ଇଞ୍ଜିନ୍ର ସିମ୍ବଲ୍ ରହୁଛି। ଯଦି କୌଣସି ପ୍ରୋବ୍ଲେମ୍ ଗାଡ଼ିର ରହୁଛି, ତ ଆପଣଙ୍କୁ ଏଇ ଇଞ୍ଜିନ୍ ସିମ୍ବଲଟା ଆସିଲେ ଆପଣ ଜାଣିବେ ଗାଡ଼ିର କୌଣସି ଗୋଟେ ପ୍ରୋବ୍ଲେମ୍ ଅଛି। କେତେ କିଲୋମିଟର ଯାଉଛନ୍ତି, ତ ସେଇଟା ବି ଆପଣଙ୍କୁ ଏଇଠି ଶୋ କରୁଛି। କେତେ କିଲୋମିଟର ଆପଣ ୟୁଜ୍ କରୁଛନ୍ତି, ସେଇଟା ବି ଆପଣ ଦେଖିପାରିବେ। ଏଥିରେ ଆଉ ଗୋଟେ ଜିନିଷ ଅଛି, trip A, trip B, trip F। ତ ଏସବୁ ଆପଣ ୟୁଜ୍ କରିପାରିବେ। ଏଥିରେ ମୋଡ଼୍ ଚେଞ୍ଜ କରିପାରିବେ। ଦେଖନ୍ତୁ ଆଜ୍ଞା, ରାଇଟ୍ ଷ୍ଟାର୍ଟ, ବେଷ୍ଟ ଲାପ୍। ତାପରେ ଆପଣ ଗାଡ଼ି ଚଲେଇଲା ବେଳେ ମୋଡ଼୍ ଚେଞ୍ଜ କରିପାରିବେ। ତାର ଡିସପ୍ଲେ ଉପରେ ବି ଶୋ କରାଉଛି ଆପଣ ଫୋର୍ ପଏଣ୍ଟ ଇଣ୍ଡିକେଟର ଅନ୍ କରିଛନ୍ତି ବୋଲି। ଏଠି ଫୁଏଲ୍ ତ ରହୁଛି, ମୁଁ ଆପଣଙ୍କୁ ଫାଷ୍ଟ କହିଥିଲି। ତ ଏଇସବୁ ବେନିଫିଟ୍ ଆପଣ ଏଇଠି ଏନଟର୍କରେ ପାଉଛନ୍ତି। ତାପରେ ଆଉ ଗୋଟେ ଜିନିଷ ଆଜ୍ଞା, ମେନ୍ ଜିନିଷ ରହୁଛି ବେସିକାଲି, ଏଥିରେ ଆପଣଙ୍କୁ ବ୍ଲୁଟୁଥ୍ କନେକ୍ଟିଭିଟି ରହୁଛି। ତ ବ୍ଲୁଟୁଥ୍ କନେକ୍ଟିଭିଟିରେ ଆପଣ କ'ଣ ବେଷ୍ଟ ପାଉଛନ୍ତି? ତ ସ୍ମାର୍ଟ କନେକ୍ଟିଭିଟି, ଯେଉଁଟାକି ସ୍ମାର୍ଟ ସ୍କୁଟରରେ ସ୍ମାର୍ଟ କନେକ୍ଟିଭିଟି। ବ୍ଲୁଟୁଥ୍ କନେକ୍ଟ ରହିଲେ ଆପଣ ସପୋଜ୍ ଡ୍ରାଇଭ୍ କରୁଛନ୍ତି, ଆପଣଙ୍କ ଗାଡ଼ିକୁ କିଏ ଆପଣଙ୍କୁ, ସରି, ମୋବାଇଲକୁ କିଏ କଲ୍ ମେସେଜ୍ କରୁଛନ୍ତି, ତ ଆପଣଙ୍କର ଯିଏ ବି କଲ୍ କରୁଛନ୍ତି, ମେସେଜ୍ କରୁଛନ୍ତି, ସେଇଟା ଏଇଠି ଡିସପ୍ଲେ ଉପରେ ଶୋ କରିବ, କଲର୍ ID message. ତ ଆପଣଙ୍କର ଆଉ ଗୋଟେ ଜିନିଷ ରହୁଛି, ନାଭିଗେସନ୍ ଆସିଷ୍ଟ ରହୁଛି ଏଥିରେ। ପାସ୍ ସୁଇଚ୍ ପାଇଯାଉଛନ୍ତି। ଦେନ୍ ଆପଣଙ୍କର ଏଇଟା ଇଣ୍ଡିକେଟର ରାଇଟ୍ ଲେଫ୍ଟ ୟୁଜ୍ କରିବା ପାଇଁ ରହୁଛି, ତ ଆପଣ ୟୁଜ୍ କରିପାରିବେ। ଆଉ ତାପରେ ଆପଣଙ୍କର ହର୍ନ ରହୁଛି ଏଠି, ଆପଣ ଜାଣିଥିବେ। ଏଇଟା ସେଲ୍ଫ ସୁଇଚ୍ ରହୁଛି, ତା ସହିତ ମୋଡ଼୍ ସୁଇଚ୍ ରହୁଛି ଆଜ୍ଞା। ଯେମିତି ମୁଁ ଆପଣଙ୍କୁ କହିଥିଲି, ଏଥିରେ ମୋଡ଼୍ ଚେଞ୍ଜ କରିପାରିବେ। ତ ଏଥିରେ ଭଏସ୍ ଆସିଷ୍ଟ ମୋଡ଼୍ ରହୁଛି। ଆପଣ ଗାଡ଼ି ଡ୍ରାଇଭ୍ ବେଳେ ବି ଏଇଟାକୁ ଆପଣ ପୁସ୍ କରିକି ବି ଆପଣ ଯଦି ମୋଡ଼୍ ଚେଞ୍ଜ କରିବା ପାଇଁ କହୁଛନ୍ତି, ତାହେଲେ ଅଟୋମେଟିକ୍ ମୋଡ଼୍ ଚେଞ୍ଜ ହେଇପାରିବ। ଦେଖନ୍ତୁ ଆଜ୍ଞା, ଡିଜାଇନ୍ କେତେ ବେଟର୍ ଆସୁଛି। ଆପଣଙ୍କୁ ଏୟାରକ୍ରାଫ୍ଟ ଡିଜାଇନ୍ ରହୁଛି। 125 CC ସହିତ ଥ୍ରୀ ଭାଲ୍ଭ ଇଞ୍ଜିନ୍ ରହୁଛି। ଏଥିରେ ଏୟାରକ୍ରାଫ୍ଟର ଡିଜାଇନ୍ ରହୁଛି ଆଜ୍ଞା। ଦେଖନ୍ତୁ, ତାର ଯେଉଁ ଫୁଟ୍ ରେଷ୍ଟ ରହୁଛି, କେତେ ଆପଣ କ୍ଲାସି ଆଣ୍ଡ ଟ୍ରେଣ୍ଡ ରହୁଛି। ତ ଏଥିରେ ଆପଣଙ୍କୁ ସିଲଭର କୋଟେଡ୍ ବାଲାର ଫୁଟରେଷ୍ଟ ରହୁଛି, ଯେଉଁଟାକି ଅନ୍ୟ କୌଣସି ସ୍କୁଟର ଉପରେ। ଏଥିରେ ଆପଣ ଲେଡ଼ିଜ୍ ଫୁଟରେଷ୍ଟ ବି ଆପଣ ଫ୍ରି ପାଇଯାଉଛନ୍ତି। ଅଦର ସ୍କୁଟର ଆପଣ ଲଗାଇବା ପାଇଁ ପଡ଼ୁଛି, ଏନଟର୍କରେ ଆପଣଙ୍କୁ ଲେଡ଼ିଜ୍ ଫୁଟରେଷ୍ଟ ଫ୍ରି ମିଳିଯାଉଛି। ଯେମିତି ଆପଣଙ୍କୁ ମୁଁ କହିଥିଲି, ଥ୍ରୀ ଭଲ୍ଭର ଇଞ୍ଜିନ୍ ରହୁଛି। ତ ଏଇଠି ଆପଣ ଦେଖିପାରୁଥିବେ, ଥ୍ରୀ ଭଲ୍ଭ ଲେଖା ହେଇଛି। ଥ୍ରୀ ଭଲ୍ଭର ଇଞ୍ଜିନ୍ ରହୁଛି, ଯେଉଁଥିରେ କି ଆପଣ ବେଷ୍ଟ। ଦେଖନ୍ତୁ, ଏଠି ଆପଣଙ୍କୁ 3Dର ଲୋଗୋ ମିଳିଯାଉଛି ସ୍କୁଟର ଉପରେ। ତ ଆପଣଙ୍କୁ ଲୁକ୍ସ ଆଟ୍ରାକ୍ଟିଭ୍ ଲାଗିବ ଆଉ ବେଷ୍ଟ ଲାଗିବା ପାଇଁ ଆପଣଙ୍କୁ 3Dର ଲୋଗୋ ଦେଇଦେଉଛି। ଗ୍ରାଫିକ୍ସ ବି ଆଚ୍ଛା ଖାସା ଅଛି, ବ୍ଲାକ୍ ରେଡ୍ କଲର୍, ମୁଁ ଯେମିତି ଆପଣଙ୍କୁ କହିଥିଲି। ଆଉ ତାର ତ ହ୍ୱିଲ୍ଟା ଆପଣଙ୍କୁ ରେଡ୍ ବି ମୁଁ ଦେଖେଇଛି। ଦେନ୍ ଆପଣଙ୍କୁ ବ୍ୟାକ୍ର ଲାଇଟ୍ ମୁଁ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ବ୍ୟାକ୍ ଲାଇଟ୍ କୋଉଭଳିଆ ଆସୁଛି ଆଜ୍ଞା, କେତେ ଆଟ୍ରାକ୍ଟିଭ୍। ଯେତେବେଳେ ବି ଆମେ ଚାବି ଅନ୍ କରୁଛେ, ତ ବ୍ୟାକ୍ର ଲାଇଟ୍ ଆଜ୍ଞା ଟି ଷ୍ଟାଇଲ୍ର ଆପଣଙ୍କୁ ଆସିଯାଉଛି। ତ ଏଇଭଳିଆ କିଛି ବ୍ୟାକ୍ ସାଇଡ଼୍ରୁ ଆପଣ ଷ୍ଟାଇଲ୍ ପାଉଛନ୍ତି। ବ୍ୟାକ୍ ଲାଇଟ୍ଟା ଟି ଷ୍ଟାଇଲ୍ର ରହୁଛି।
ସେତେବେଳେ ଆପଣ ଗୋଟେ ସ୍ପୋର୍ଟି ସ୍କୁଟି ଚଲେଇଲା ଭଳିଆ ଲାଗିବ, ସ୍ପୋର୍ଟସ୍ ବାଲା ସ୍କୁଟି ଗୋଟେ ଚଲାଉଛନ୍ତି ବୋଲି। ଦେନ୍ ଆପଣଙ୍କୁ ତ ମିଟର ଉପରେ କହିଥିଲି, ମିଟର ଉପରେ ସବୁ ଜିନିଷ ଆପଣଙ୍କୁ ଶୋ କରାଉଛି। ତ ଏଇ ଗାଡ଼ିର ଅଛି ବେଷ୍ଟ, ଯେଉଁଟାକି ଅନ୍ୟ କୌଣସି ମଡ଼େଲ ଉପରେ ନାହିଁ। ତ ଏନଟର୍କ XP, XP ମତଲବ ଏକ୍ସଟ୍ରା ପାୱାର ବାଲା, ଏକ୍ସଟ୍ରା ଫିଚର୍ସ ବାଲା। ଆପଣ ଆସନ୍ତୁ, ଆମେ ଆଜି ଜାଣିବା ଆମର ଗଣେଶ ପୂଜା ସ୍ପେସିଆଲ ଅଫର୍ କ'ଣ ଅଛି ସମୀର ଟିଭିଏସ୍ରେ। ଫାଷ୍ଟ ଆପଣଙ୍କୁ ଫାଇନାନ୍ସ ସ୍କିମ୍ ଉପରେ ମୁଁ ଜଣାଇବା ପାଇଁ ଚାହିଁବି, ଫାଇନାନ୍ସର କ'ଣ ବେଷ୍ଟ ସ୍କିମ୍ ଅଛି, ଅଫର୍ସ ଅଛି। ଦେନ୍ ସୋରୁମ୍ ତରଫରୁ ଆପଣ ଅଫର୍ସ କ'ଣ ବେନିଫିଟ୍ ମିଳୁଛି, ସେଇଟା ମୁଁ ଆପଣଙ୍କୁ ପରେ କହିବି। ଏଇଠି ଆମ ପାଖରେ ଆଭେଲେବୁଲ୍ ଅଛନ୍ତି ଏବେ HDFC finance, ତ ତାଙ୍କ ସହିତ ଫାଷ୍ଟ କଥା ହେବା। ଦେନ୍ IDFC ଅଛନ୍ତି, TVS credit, L&T, ବହୁତ ସାରା ଫାଇନାନ୍ସର ଆମ ପାଖରେ ଆଭେଲେବୁଲ୍ ଅଛନ୍ତି। ଫାଷ୍ଟ ଆମେ HDFC ବ୍ୟାଙ୍କ ପାଖରୁ ବୁଝିବା ତାଙ୍କର କ'ଣ କ'ଣ ସ୍କିମ୍ ଅଛି। ଯେମିତି ସେ ଆମକୁ ଗୋଟେ ସ୍କିମ୍ ଦେଇଛନ୍ତି, 95 ପର୍ ଡେ, 95ରେ ଏନଟର୍କ XP ଆପଣ ନେଇପାରୁଛନ୍ତି। ତ ଆପଣଙ୍କୁ EMI per day 95 ଦେବା ପାଇଁ ପଡ଼ୁଛି। ତ ସେ ସ୍କିମ୍ ବିଷୟରେ ଆମେ ଆସନ୍ତୁ, ଏବେ HDFC ଫାଇନାନ୍ସରଙ୍କ ପାଖରୁ ବୁଝିବା ତାଙ୍କର କ'ଣ କ'ଣ ସ୍କିମ୍ ରହୁଛି। ଦେନ୍ TVS credit, IDFC ସବୁ ଫାଇନାନ୍ସ ପାଖରୁ ପଚାରି ବୁଝିନେବା କ'ଣ। ଫାଷ୍ଟ ଆମେ HDFCଙ୍କ ପାଖକୁ ଯିବା। ହ୍ୟାଲୋ ସାର୍, ଏବେ ଇଏ ହେଉଛନ୍ତି ଆମ ଟିଭିଏସ୍ର ରମାକାନ୍ତ ବାବୁ, HDFC ଫାଇନାନ୍ସର। ତ ତାଙ୍କର ଯେଉଁ ମୁଁ କହୁଥିଲି ଆପଣଙ୍କୁ ଯେମିତିକି 95 ପର୍ ଡେରେ ଆପଣ ଏନଟର୍କ ଗାଡ଼ି ନେଇପାରିବେ, ତ ସେ ସ୍କିମ୍ଟା ଆପଣ HDFCଙ୍କ ପାଖରୁ ବୁଝିପାରିବେ କ'ଣ କ'ଣ ରହୁଛି ବେନିଫିଟ୍, କ'ଣ କ'ଣ ଡକୁମେଣ୍ଟସ୍ ଲାଗୁଛି, ଆଉ ଅଲଗା ଗାଡ଼ି ଉପରେ କେତେ କ'ଣ down payment, rate of interest, ତ ସେଇଟା ସିଏ ଆପଣଙ୍କୁ କହିବେ। ସାର୍, ଏବେ ଆମର ୟୁଟ୍ୟୁବ୍ର ଦର୍ଶକମାନେ ଅଛନ୍ତି, ତ HDFC ତରଫରୁ ଗଣେଶ ପୂଜା ପାଇଁ କ'ଣ କ'ଣ ସ୍ପେସିଆଲ ଅଫର୍ ଅଛି, ଆପଣ ସେଇଟା ଏବେ କହିବେ।
ନମସ୍କାର ଗ୍ରାହକ ବନ୍ଧୁ, ମୁଁ ରମାକାନ୍ତ ବେହେରା, HDFC ଫାଇନାନ୍ସରୁ। ଆଉ special thanks to Samir Motors, ଯିଏକି ମୋତେ 4 ବର୍ଷ ହେଲାଣି ମୁଁ ଏଠି ବସିକିନି ବହୁତ ଭଲରେ କାମ କରି ଆସୁଛି। ଆମ HDFC bank ତରଫରୁ ସ୍ପେଶାଲ ସ୍କିମ୍ ଗଣେଶ ପୂଜା ପାଇଁ ଆସିଛି। ଯେକୌଣସି ଆପଣ ସ୍କୁଟର ମଡ଼େଲ ନେଉଛନ୍ତି, 5% ଡାଉନ୍ ପେମେଣ୍ଟ ରହୁଛି, ତା ସହିତ ଆପଣ 8.5 ଇଣ୍ଟରେଷ୍ଟ ରହୁଛନ୍ତି। ଆଉ ଟିଭିଏସ୍ର ଯେକୌଣସି ଆପଣ ନର୍ମାଲ ବାଇକ୍ ମଡ଼େଲ ନେଉଛନ୍ତି, ତାର 15% ଡାଉନ୍ ପେମେଣ୍ଟ ରହୁଛି, ସେମ୍ ଇଣ୍ଟରେଷ୍ଟ ରହୁଛି। ଆପାଚି ଉପରେ ଆପଣ ଯଦି ନେଉଛନ୍ତି, ମିନିମମ୍ 20% ଡାଉନ୍ ପେମେଣ୍ଟ ଦେଉଛନ୍ତି, ଆପଣ ଇଣ୍ଟରେଷ୍ଟ ଆପଣଙ୍କ 7.99 ରହୁଛି। ପର୍ ଡେ ଆପଣ 95 ଟଙ୍କା ଦେଇକିନି ଗାଡ଼ି ନେଇପାରୁଛନ୍ତି। ଏଇଟା ଆପଣ ଇଜି EMI ସୁବିଧା ରହୁଛି। ତ ଆପଣ ଆସନ୍ତୁ, ଡକୁମେଣ୍ଟସ୍ ନେଇକିନି ଗାଡ଼ି ନେଇକି ଯାଆନ୍ତୁ।
ଡକୁମେଣ୍ଟସ୍ କ'ଣ କ'ଣ ଲାଗୁଛି, ସେଇଟା ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ, ସେମାନେ ସେଇ ହିସାବରେ ପ୍ରିପେୟାର ହେଇକି ଆସିବେ। ଡକୁମେଣ୍ଟସ୍ କ'ଣ ଲାଗୁଛି?
ଡକୁମେଣ୍ଟ ଆପଣଙ୍କର ଆଧାର କାର୍ଡ଼ ଆଣିବେ ଫାଷ୍ଟ, ସେକେଣ୍ଡରେ ହେଲା PAN card, either voter ID, bank passbook, electric bill ଆଉ ପାସପୋର୍ଟ ସାଇଜ୍ ଫଟୋ ଦୁଇଟା, ବାସ୍ ସେତିକି ଆପଣ।
ଆଜ୍ଞା, କେତେ ଘଣ୍ଟା ଭିତରେ ଆପଣଙ୍କର ଆପ୍ରୁଭାଲ ଆସିଯାଉଛି?
ଜୟ ହିନ୍ଦ।
ଅଧଘଣ୍ଟା ଭିତରେ ସାର୍ ଆପଣଙ୍କର ଲୋନ୍ ଆପ୍ରୁଭାଲ୍ ହେଇଯିବ, ଆପଣ ଗାଡ଼ି ନେଇପାରିବେ।
30 ମିନିଟ୍ସ ଭିତରେ ଆଜ୍ଞା, ଆପଣଙ୍କର ଗୋଟେ ଲୋନ୍ ଯଦି କରୁଛନ୍ତି ଟୁ ହ୍ୱିଲର ଉପରେ, ତ 30 ମିନିଟ୍ସ ଭିତରେ ଆପଣଙ୍କର କମ୍ପ୍ଲିଟଲି ଆପ୍ରୁଭାଲ ହେଇଯିବ HDFC ଫାଇନାନ୍ସରେ। ଦେନ୍ ଆମେ ବୁଝିବା TVS credit ସାର୍ଙ୍କ ଠାରୁ, କ୍ରେଡ଼ିଟ୍ର କ'ଣ ଗଣେଶ ପୂଜା ପାଇଁ ସ୍ପେଶାଲ ସ୍କିମ୍ ଅଛି, ସେ ବିଷୟରେ ଆମେ ଆମ ଦର୍ଶକ ବନ୍ଧୁମାନଙ୍କୁ ଜଣାଇବା ପାଇଁ ଚାହୁଁଛୁ। ତ ଆପଣଙ୍କର କ'ଣ କ'ଣ ସ୍କିମ୍ ଅଛି, ଆପଣ ଟିକେ କହିବେ।
ନମସ୍କାର, ମୁଁ TVS credit ତରଫରୁ ପ୍ରିୟ ଗ୍ରାହକ ବନ୍ଧୁକୁ ଗଣେଶ ପୂଜା ପାଇଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଓ ତାଙ୍କର ଶୁଭକାମନା ମନା କରୁଛି। ଆମ TVS credit ତରଫରୁ ଆପଣମାନେ ଯଦି XL 100 ଗାଡ଼ି ନେବେ ଗଣେଶ ପୂଜା ପାଇଁ, ତାହେଲେ ଆପଣ 6999 ନେଇପାରିବେ କମ୍ ଡାଉନ୍ ପେମେଣ୍ଟରେ। ଯଦି ଆପଣ ମୋଟର ସାଇକେଲ, ବାଇକ୍ ମଡ଼େଲ ଗାଡ଼ି ନେବେ, 12,999 ନେଇପାରିବେ। ଯଦି ଆପଣ ସ୍କୁଟର ମଡ଼େଲ ଉପରେ ଗାଡ଼ି ଚାହୁଁଛନ୍ତି, ଜୁପିଟର କି ପେ ପ୍ଲସ୍ କି ଏନଟର୍କ, ଆପଣ 13,999। ଆଉ ଗୋଟେ ସ୍କିମ୍ ଅଛି 9999। ଯଦି ଆପଣ ଆପାଚି ନେବାକୁ ଚାହୁଁଛନ୍ତି, 19,999 ନେଇପାରିବେ। ଏଇ ଆମର ଗଣେଶ ପୂଜା ସ୍କିମ୍ ଅଛି।
ଆଉ ସାର୍, ଆପଣମାନେ ତ ଦେଖିଲେ କେତେ ବଢ଼ିଆ ବଢ଼ିଆ ସ୍କିମ୍ ଅଛି TVS କ୍ରେଡ଼ିଟ୍ରେ। ସବୁଠୁ ଲୋ ଡାଉନ୍ ପେମେଣ୍ଟରେ ଆପଣ ଗାଡ଼ି ନେଇପାରୁଛନ୍ତି TVS କ୍ରେଡ଼ିଟ୍ରେ, HDFC bank ଫାଇନାନ୍ସରେ। ତ ଆପଣ ଇଣ୍ଟରେଷ୍ଟ ବି କମ୍ ପଳେଇ ଆସୁଛି। ତ ଡେରି ନକରି ଜଲ୍ଦି ଜଲ୍ଦି ଆସନ୍ତୁ ସମୀର TVS ଏବଂ ଗାଡ଼ି ପରଚେଜ୍ କରନ୍ତୁ।